ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସିଧାମୂଳା ନୂଆସାହି ସ୍ଥିତ ରାମଚଣ୍ଡୀ ମନ୍ଦିର ସମ୍ମୁଖରେ ଅଷ୍ଟପ୍ରହର ନାମଯଜ୍ଞ ଉଦ୍ଦେଶ୍ୟରେ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହା ଶିବ ମନ୍ଦିର ନିକଟ ମହାନଦୀ ଘାଟରୁ ପୂଜାର୍ଚ୍ଚନା କରି ପାଣି ଉଠାଇଥିଲେ। ଏହି ଶୋଭାଯାତ୍ରା ଗ୍ରାମର ସମସ୍ତ ଗଳିକନ୍ଦି ବୁଲି ନାମଯଜ୍ଞ ସ୍ଥାନରେ ପହଞ୍ଚି କଳସ ସ୍ଥାପନ କରିଥିଲେ। ଏହି ଶୋଭାଯାତ୍ରାରେ Live Live Odia channel MD Titon Sahu ଗ୍ରାମ ପରିକ୍ରମା କରି ପ୍ରଭୁ ଚୈତନ୍ୟ ଠାକୁରଙ୍କର ଆଶିଷ ଭିକ୍ଷା କରିଥିଲେ। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଅନ୍ୟପଟେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସିଧାମୂଳା ନୂଆସାହିଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ଅବସରରେ ଏକ ଭଗବତ ମଣ୍ଡଳୀ ଏଥିରେ ଯୋଗ ଦେଇଥିଲେ। ବୋଲଗଡ଼ା, ଗଣିଆ, ବରମ୍ବା, ନରସିଂହପୁର ଆଦି ଗ୍ରାମରୁ ଆସିଥିଲେ ଏହି ଭଗବତ ମଣ୍ଡଳୀ। ଏଥିରେ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ଯୋଗ ଦେଇଥିଲେ। ସାହିର ପ୍ରତ୍ୟେକ ପରିବାର ସମସ୍ତ ସଦସ୍ୟଙ୍କ ଅକ୍ଳାନ୍ତ ପରିଶ୍ରମରେ ଶାନ୍ତିପୂର୍ଣ୍ଣ ଭାବରେ ନାମଯଜ୍ଞ ଚାଲୁ ରହିଥିଲା। ଏହା 24 ଘଣ୍ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଗ୍ରାମର ସମସ୍ତଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଥିଲା। ଏହା ସହିତ ଛୋଟ ଛୋଟ ପିଲାମାନଙ୍କ ପାଇଁ ସ୍ପଞ୍ଜ ଖସଡ଼ା ଖେଳର ଆୟୋଜନ ମଧ୍ୟ କରାଯାଇଥିଲା। ଏଥିରେ ଗ୍ରାମର ବହୁ ସଂଖ୍ୟାର ଛୋଟ ପିଲା ଦିନସାରା ମଜା ନେଇଥିଲେ।